କାଳି କାହିଁକି
ଏ ହେ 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 ହେ।
ଗାରେ ହେ ଅଛି।
ଜୟ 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 ଜୟ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ବହନ କରିଛି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ଯାମିନୀ ପାଲା ଗୋଟାଏ ପଦ ଓଡ଼ିଶୀ ସଙ୍ଗୀତ ଶୁଣିବା, ତତ ସଙ୍ଗେ ସଙ୍ଗେ କୁନି ଭଉଣୀମାନଙ୍କ ଠାରୁ ଟିକେ ଓଡ଼ିଶୀ ମୁଦ୍ରାରେ ନୃତ୍ୟର ଝଲକ ଦେଖିବା।
ଘରେ ହେଉ ଅଛି ତନ ମଦନେ ମର ମଦନେ ମର ମଦନେ ମର।
କାଲି କାହିଁକି
ଘରେ ହେ
ଘରେ
ମଦନେ ମର ମଦନେ ମର ମଦନେ ମର।
କାଲି କାହିଁକି
କୁଞ୍ଜକୁ ସଂକେତ ଦେଇ
ଲପଟିଆ
କୁଞ୍ଜକୁ ସଂକେତ ଦେଇ।
ଭବସାଗର ତାରଣ
ଖୋଲିଲା, ଖୋଲିଲା, ଖୋଲିଲା।
କଣ ଖୋଲୁଛି?
ଆକାଶବାଣୀ ବିଧବା ଭାରତୀ ଖୋଲିଲା।
ବିବିଧ ଭାରତୀ, ସେଇଟା ବିଧବା ନୁହଁ।
ଆକାଶ ମାର୍ଗରେ ଏକ ହେଲିକପ୍ଟର ଯାଉଥିବା ସମୟରେ
କଣ ହେଇଛି?
ସମୟରେ
ଗୋଟେ କାଉ ସହିତ ଆକ୍ସିଡେଣ୍ଟ ହୋଇ 6 ଜଣ ତଳକୁ ଗଳି ପଡିଛନ୍ତି।
ଓହୋ ହୋ, ବଞ୍ଚିଛନ୍ତି ତ?
ମତେ।
ବୋଉ ଲେଖିଲେ ଉଡ଼ଭି ସ୍ଥିତିଆ ଭୟଯୁକ୍ତ କରଇ ଅବ୍ଜ ଭବେତେ ଯତ କରେ।
କଣ ଦେଲେ?
କର୍ମ
କରେ ଉଠେ ତେଜ ବୃକ୍ଷେ
କର୍ମ ଅଟଇ ମୂଳ ବୀଜ ବୃକ୍ଷେ ଅଙ୍କୁରେ ଉଠେ ତେଜ।
ତେଜ।
ପ୍ରଥମ ଆଗ ହଉଛି କର୍ମ, ତାପରେ ଯୋଉ କଥା।
ହଁ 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 ଆଜ୍ଞା।
ସେଇ ନ୍ୟାୟରେ କବି ପରା କହିଲେ, କହଇ କୁରଙ୍ଗୀ ତୃଷା
କଣ କହିଲେ? ହେ କର୍ମ ହୋ, ଯେ ଯାହାର କର୍ମ ଏବେ, ଯେ ଯାହାର କର୍ମ ହୋ,
ଯେ ଯାହାର କରିଲେ
ହୋଇ ଧର୍ମ ନ କଲେ ଅଧର୍ମ ହୋ।
କହଇ କୁରଙ୍ଗୀ ତୃଷା, ଯିଏ ଯାହାର କର୍ମ କରିଲେ ହୁଅଇ ଧର୍ମ, ନ କଲେ ଅଧର୍ମ।
ଧର୍ମ ଅଧର୍ମ ହେ।
ଯଦି ଆମେ ପାଲା ଗାଇବାକୁ ଆସି ଏଠି ବସିକି ଆଜ୍ଞା ଟଙ୍କା ନେବୁ, ସେଇଟା ଅଧର୍ମ ହବନି?
ହଁ,
ଟଙ୍କା ନେବ, ହାଡ଼େ ହାଡ଼େ କାମ କାହିଁକି ଇଆଡ଼େ ସିଆଡ଼େ?
ଆମେ କଣ ଖଟୁନୁ ନା କଣ?
ଯଦି ଦେହରୁ ଝାଳ ନ ବାହାରିଲା ପାଲା ଗାଇଲ, ସେ ଟଙ୍କା ଗୁଡାକ ନେଲେ ମେଡିକାଲରେ ଯିବନି?
ହଁ ହଁ, ଯିବ ଯିବ ଯିବ।
ଯାଉ, ସେ ଡାକ୍ତର ପୁଣି ଚଳିବେ କେମିତି?
ଆମର କଣ ଝାଳ ବହୁନି?
ହେ
ବାହାଣ ଦେହରୁ ବା ଚୁପୁଡ଼ି ଦେଲେ ଭାତ ଫୁଟିଯିବ।
ହେ ହେ।
ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହବା ମାତ୍ରେ ବାପା ପାଲାର ପାରମ୍ପରିକ ଚିରାଚରିତ ପ୍ରଥାକୁ ଅନୁସରଣ କରିବାକୁ ଯାଇ
ହଁ ହଁ, ରେ ହେ
ପ୍ରଥମ ସୋପାନରେ ପ୍ରାରମ୍ଭିକ ସଙ୍ଗୀତଟିଏ ଅଭିରାମ ପରମହଂସଙ୍କ ଲେଖନୀ ମୂଳରୁ ପାଠ କରିସାରିବା ପରେ ଦ୍ୱିତୀୟ ସୋପାନରେ ଆଜ୍ଞା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ବେଶ ପରେ ପରେ ହେ ହେ ହେ,
ହେଲା ହେଲା।
ଶ୍ଲୋକଟିଏ ପଢିଛି, ଲେଖିଲେ ବ୍ୟୟକ ଗ୍ରହାରୁଢ଼ ଶିଖିଣ୍ଡ ଶିରସି ଉଦ୍ଧେକ ଯଥାଚାର୍ଯ୍ୟ କରେ ହେଲା କରାତଟ ବଦନ କଳାକଟରେ ବୃତ୍ତ ସନ୍ତୋଷେ ପଲନତେ ଯା ସନିଧେ।
ପଢିଛନ୍ତି। ହେ ହେ ପରେ ବେଶ ହରି
ଲେଖିଲେ ଉଡ଼ିଭି ଟିକିଆ ଭୟଯୁକ୍ତ କରଇ ଅବ୍ଜଭଟ ଯତ କରେ ହିତି ସତ୍ୟ ସୁସୁପ୍ତ କନକ ଗର୍ଭ ତାକୁ ମହ ଚକ୍ରପାଣି।
ହଁ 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 ହଁ, ବେଶ। ଏ ହେ ବେଶ। ଏ ହେ,
ଆଜ୍ଞା,
ଆଜ୍ଞା।
ଶ୍ଲୋକଟି ପାଠ କଲି, ଲେଖିଲେ ବ୍ୟୟକ ଗ୍ରହାରୂଢ଼।
ହଁ।
ବାପା, ବୀର ଅର୍ଥ?
ହଁ, ବୀର ଅର୍ଥ କଣ?
ବି ବୋଲନ୍ତେ ବନ।
କଣ? ହଁ।
ବି ବୋଲତେ ବିରାଟ।
ହେ।
ବି ବୋଲନ୍ତେ ଆକାଶ।
ଆକାଶ।
ଆଉ ମୁଁ କଣ?
ବ୍ୟୟ ଆକାଶରେ ଯେଉଁମାନେ ବହୁତ ଉଡ଼ନ୍ତି, ତାହେଲେ ବହୁତ ଆକାଶରେ କିଏ ଉଡ଼େ?
ବିରାଟ। ହଁ, କିଏ ଉଡେ?
କିଏ?
କିଏ ଉଡେ?
ଆକାଶରେ ବହୁତ କିଏ ଉଡ଼େ?
ପକ୍ଷୀ ପକ୍ଷୀ।
ପକ୍ଷୀ।
ହଁ।
ତାହେଲେ ଆଜ୍ଞା, ପକ୍ଷୀମାନଙ୍କ ଭିତରୁ ଶ୍ରେଷ୍ଠ କିଏ?
ହଁ।
କିଏ?
ଶାଗୁଣା ଶାଗୁଣା।
ତୋର ଯାବତୀୟ ଭୂ ଶାଗୁଣା।
ଶାଗୁଣା।
ପକ୍ଷୀମାନଙ୍କ ଭିତରୁ ଆଜ୍ଞା ଶ୍ରେଷ୍ଠ ଶାଗୁଣା ନା?
ହଁ।
ଏଇଟା ମୂର୍ଖ ନୁହଁ।
କିଏ?
ପକ୍ଷୀ।
ଘର କଥା ଘରେ ରହିବ। ଘର କରିଥିଲେ ପଥର ପଡ଼ିଲେ ସଇ। ଆରେ ଘର କଥା ଘରେ ରହୁ, ପଦାରେ କାହିଁ କହିବ?
ଲୀଳା କୋଉଠି ଲାଗି?
ନା, ମୁଁ ହେ ରହ, ମୁଁ କହିଲି ଲୀଳା ଲାଗିଛି, ତୁ କଣ କହିଲୁ?
ପଦାରେ କାହିଁ କହିବ? ଲାଗିଛି ଆପଣଙ୍କ ଘରେ ଯୋଉ ଲୀଳାଟା ଲାଗିଛି, କେତେ ସମାଜ ମଧ୍ୟରେ କହିବାଟା କଣ ଠିକ? ଠିକ ନୁହଁ।
କାଇଁ ମୋ ଘରେ ତ ଲୀଳା କିଛି ଲାଗିନି।
ଆଉ ଯୋଉ ଲୀଳା ଆପଣଙ୍କ ଘରେ ଲାଗିଛି, ଘରୁ ଆଉଛି ଯୋଉ କେଉଁଝରକୁ ଫୋନରେ, ଆପଣଙ୍କ ଘରେ ଲୀଳା ଲାଗିନି?
ହଁ ହଁ, କାଇଁ ନାହିଁ ତ।
ଫୋନରେ ଯୋଉ କଥା ହଉଲେ,
ଫୋନରେ କଥା ହେବେନି ନା କି କଥା।
ଫୋନରେ ଯୋଉ
ଲୀଳା ଲାଗିଛି କୋଉଠି?
କୋଉଠି?
ଆହା ବଡ଼ ଦାଣ୍ଡରେ ଯେ ଗରଜୁଛି ବଡ଼ ଦାଣ୍ଡ। ଏ ମା, ଗରଜୁଛି ବଡ଼ ଦାଣ୍ଡ,
ହଁ,
କଣ ହେଇଛି କଣ?
କାଇଁ ମୋ ଆଡ଼ିକି ଆସିକି ମୋ ମୁହଁକୁ କୁଟିଦେଲା? ମୋ ମୁହଁ ଟୋଲା ହେଇଯାଇଥାନ୍ତା।
ତୋ ମୁହଁଟା କଣ ସିଲଭର ହାଣ୍ଡି ନା ଟୋଲା ହେଇଯିବ?
ଟୋଲା ନହେଲେ ଫାଟି ହେଇଥାନ୍ତା, ମୁଁ ନା ମେଡିକାଲ ଯାଇଥାନ୍ତି।
ଆଚ୍ଛା ରହ ବାୟକ ବନ୍ଧୁ, ତମେ କାହିଁ ତାକୁ ବାଡ଼େଇଲ?
ଆଜ୍ଞା ସାର୍, ବାଡ଼େଇନି।
ଆଉ କଣ କଲ?
ନାଇଁ ସାର୍। ସାର୍, ଆପଣ ଯୋଉ ଟାଣୁଆ ରାଗରେ ପଦଟା ପଢିଲେ, ପଦ ଶେଷରେ ମାନଟା ତା ପାଖରେ ତୋଳିଲେ।
କି ମୋ ପାଖରେ କାଇଁ ତୋଳିଲ? ତାଙ୍କୁ ଦେଲନି, ନହେଲେ ତାକୁ ଦେଲନି, ମତେ କାଇଁ ଦେଲ?
ହଉ ରହ,
ମତେ କାଇଁ ଦେଲ?
ଧୀର ସ୍ଥିର ହୁଅ।
ଶୁଣ, ଧୀରେ କହ।
ଚଢିଯିବନି।
ଶୁଣ ବନ, ମୃଦଙ୍ଗ ହଉଛି ବ୍ରହ୍ମ।
ହଁ,
ବ୍ରହ୍ମ ସ୍ପର୍ଶ ପାଇବା ମାତ୍ରେ ତୋ ଭାଗ୍ୟ ଖୋଲିଯିବ,
ବ୍ରହ୍ମ ପାଇଲେ ମୋ ଭାଗ୍ୟ ଖୋଲିଯିବ, ମୋ ଭାଗ୍ୟ ଖୋଲିଯିବ, ମୁଁ ମଣିଷ ହେଇଯିବି।
ଖୋଲିଯିବ, ଖୋଲିଯିବ, ତୁ ମଣିଷ ହେଇଯିବୁ, ହେଇଯିବୁ।
ଏଥର ଯେତେ ଦେବା କଥା ସେତେ ଦେବ, ଏଥର ଯେତେ ଦେବା କଥା ସେତେ ଦେବ।
ଦେବି ତ, ଦେବି ତ।
କହିବି।
ବସ।
ଥିଲେ ବି ସେ ରାଜି ହବ।
ହଉ ମାନନୀୟ ସମ୍ମାନୀୟ ଉପସ୍ଥିତ ହୋଇଥିବା ମୋର ନୀଳ ଆକାଶ ତଳେ ମୋର କାକର ଦିଟା ଜନତା ଆଜ୍ଞା, ସର୍ବପ୍ରଥମେ ଭଦ୍ରକ ଜିଲ୍ଲାରୁ ଛୁଟି ଆସିଥିବା ଗାୟିକା ସନ୍ଧ୍ୟାରାଣୀ ପଣ୍ଡା ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହେବା ମାତ୍ରେ ବାପା ପାଲାର ପାରମ୍ପରିକକୁ ଅନୁସରଣ କରିବାକୁ ଯାଇ, ପୂର୍ବ ପୁରୁଷଙ୍କର ପଥକୁ ଅନୁସରଣ କରିବାକୁ ଯାଇ ବିଷୟର ପ୍ରଥମ ପଦଟି ଉଦ୍ଧାର କରିଛି। ବିଷୟର
ପ୍ରଥମ ପଦ ଆସିଗଲା।
ଆଜିର ସୁପର ହିଟ୍ ନାଟକ ଶାଗୁଣା ବସିଛି ମେଲା ଡେଣେଇ ଡେଣେଇ।
ଥାଉ ଥାଉ,
ପାପ ଘରୁ ମୁଁ କରିଛି ପାପ, କରିଛି ପାପ, କରିଛି ପାପ।
ସିନ୍ଦୁର କହିବ ସ୍ୱାମୀ କାହାର?
ତମେ ଦି ଜଣ ପାଲା ଗାଅ, ମୁଁ ପଳେଇ ଯାଉଛି, ମୁଁ ପଳଉ ତାହେଲେ
ନା, ସେମିତି କେମିତି ହବ?
ଯାଇନି।
ଆଜ୍ଞା। ବାବା ବିଷୟର ପ୍ରଥମ ପଦଟି ଉଦ୍ଧାର କରିଛି। ଲେଖିଲେ ପୁରନ୍ଦର ପୁରନ୍ଦର ପୁର ହୁ ଯେଡ଼େ ସୁନ୍ଦର, ଦରସ ଆଙ୍ଗ ନଗର ସେ କଳାକର ବାପା ସେନ କରି ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ ବସି ବିଲୋକିଲେ ହେବ କଳ୍ପ
କର ବାବା
ନାମତା।
ଅଯୋଧ୍ୟା କଟକ।
କଣ?
ଦେଖି କିରେ ଶତ୍ରୁମାନେ
ଶତ୍ରୁମାନେ ଆଡ଼
ହେଲେ ବଡ଼ ଦେଖି ବଡ଼
ବଡ଼।
ହଁ, ବେଶ।
ଶତ୍ରୁମାନେ ଆଡ଼। ସେ ରାଜ୍ୟଟାକୁ
ଆହା,
ହଁ, ଦେଖିଲେ।
ଦେଖିଲେ ଶତ୍ରୁମାନେ ଭୟ କରନ୍ତି।
ଭୟ କରନ୍ତି।
ହଁ, କାହିଁକି କାହିଁକି କାରଣ କଣ?
ସାରେ ବୁଝି ନ ପାରିଲେ ପଚାରିବେ, ଯୋଉଠି ବୁଝି ନ ପାରିବେ ମତେ ପଚାରିବେ।
ହଁ ହଁ,
ମୁଁ କହିଛି ରାଜ୍ୟ ହେଲା ଅଯୋଧ୍ୟା।
ଅଯୋଧ୍ୟା।
ସେ ରାଜ୍ୟକୁ ଯଦି ଅନ୍ୟ ରାଜ୍ୟର ରାଜାମାନେ ଦେଖନ୍ତି ତାହେଲେ ବାପା ଭୟ କରିବେ।
ହଁ, ଠିକ। ଭୟ କରେ କାହିଁକି? ଭୟ କରନ୍ତି ସେଇଟା ଆମେ ଜାଣିନୁ ନା କାହିଁକି?
ସାରେ କାହିଁକି ଭୟ କରିବେ? କାହିଁକି ନା ସୁନାଟାକୁ ନିଆଁରେ ପୋଡ଼ିଲେ ତାର ତେଜଟା ଯେଉଁପରି ବାହାରେ, ସେ ରାଜ୍ୟଟାକୁ ଦୂରରୁ ଥାଇ ଦେଖିଲେ ସେହିପରି ଆଜ୍ଞା ତେଜଟା ଦେଖାଯାଏ।
ହଁ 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 ହଁ
ତାହେଲେ ଆଜ୍ଞା ସେ ରାଜ୍ୟକୁ ଅନ୍ୟ ରାଜ୍ୟର ରାଜାମାନେ ଡରନ୍ତି।
ହଁ ହଁ
କୁହନ୍ତି ନାଇଁ, ବଡ଼ନେଉଳି ଗ୍ରାମକୁ ଭାରି ଭୟ।
ହଁ, କାହିଁକି କାହିଁକି?
କାହିଁକି ନା ସେ ଗାଁରେ ଟିକେ ଯଦି ଦୁର୍ଦାନ୍ତିଆ ପିଲା ଥାଆନ୍ତି, କୁହନ୍ତି ସେ ଗାଁକୁ ଯିବା ପାଇଁ ଭାରି ଡର କୁହନ୍ତି ଆଜ୍ଞା।
ହଁ, ସେ ଗାଁର ସବୁ ପଇସା ବାଲା ହେଠି କଣ କଥା କହିବି
କୋନା କୋନା ସେ ଗାଁ ରାସ୍ତା ଦେଇକି ଯାଇ ହବନି।
ନା।
ଆପଣ ଗାଁ କଥା ଯଦି ଦୁର୍ଦାନ୍ତିଆ ଗାଁ ଥିବେ ତବେ ସେ ଗାଁକୁ ଯାଆନା, ମାଡ଼ଗୋଳ ସେ ଗାଁରେ କରନା, ଭାରି ଦୁର୍ଦାନ୍ତିଆ ଗାଁ କୁହନ୍ତି ଆଜ୍ଞା ଗୋଟେ ଗୋଟେ ଗ୍ରାମକୁ।
ହଁ, ନା। ହଁ ହଁ ହଁ, କିନ୍ତୁ
କିନ୍ତୁ ଆଜ୍ଞା ସେ ରାଜ୍ୟକୁ ସବୁ ରାଜ୍ୟର ରାଜାମାନେ ଭୟ କରନ୍ତି। ଆଉ କଣ ଅଛି ସେ ରାଜ୍ୟରେ?
କଣ?
କଣ ଅଛି?
ଆପଣଙ୍କର ସେଇ ଦ୍ୱିତୀୟ ଭଞ୍ଜ କଳଚନ୍ଦ୍ର ପ୍ରଧାନ ପୁଣି ଇନ୍ଦୁଲେଖା କାବ୍ୟର ସୁନ୍ଦର ନ୍ୟାୟ ଦେଲେ।
ହଁ
ଦେଲେ।
ହଁ ହଁ, 36 ଲାଗିନି
ବାୟକ ବନ୍ଧୁ, 6 ରାଗ, 36 ରାଗିଣୀ, 7 ତାଳ ଭିତରେ ବୁଣି ରହିଛି ପାଲା।
ପାଲା।
ରାଗଟା ଆସିବ, ବଙ୍ଗଳା ଆସିବ।
ସାର୍, ଆପଣ ବଙ୍ଗଳାରେ କହିଲେ ଆମେ ଏଠି କଣ ବୁଝିପାରିବୁ? ଆପଣ
ଅମରଙ୍କ ସଙ୍ଗେ ସମର କରେ
ସମର
ହବ ଏମିତି
ହଁ
ଆଜ୍ଞା। ଅମରଙ୍କ ସଙ୍ଗେ ସମର କରିବା, ସମର ରସ କଣ
ହଁ, ଚାର।
ନ ମରନ୍ତି ଶିଶୁ।
ହଁ
ଗୋଟା ଗୋଟା କୋଉଠି ବୁଝି ନ ପାରିଲେ ପଚାରିବେ।
ହଁ
ତରୁଣ ସେ ଦେଶ, ସେ ରାଜ୍ୟରେ ତରୁଣ ମରନ୍ତିନି, ଯୁବକ ମରନ୍ତିନି, କିଏ ବୃଦ୍ଧ ମରନ୍ତିନି।
ହଁ, ରାଜ୍ୟରେ। ହଁ, ଯୁବା। ନା, ତାହେଲେ ସେଠି ଅମର।
ଅମର ଦେଶ, ଅମରଙ୍କ ସଙ୍ଗେ ଅମର କିଏ?
ହଁ, ଅମର ଯମ।
ଯମ। ଯମର କେବେ ମୃତ୍ୟୁ ନାହିଁ।
ନା ନା, ସମର।
ସମର କରିବା ଯାହାର ହଉଛି ଆଜ୍ଞା ଯମ ସହିତ ଯିଏ ଯୁଦ୍ଧ କରିବ ସେ ରାଜ୍ୟକୁ ଯମ ଯାଏ, ଯୁଦ୍ଧ କିଏ କରିବ?
ହଁ ହଁ, କିଏ କରିବେ?
ସ୍ୱୟଂ ଭଗବାନ।
ହଁ
ସେ ରାଜ୍ୟର ଜନ୍ମ ନେଇଛନ୍ତି,
ହଁ,
ହଁ,
ସେ ରାଜ୍ୟକୁ ଯମ ଯାଆନ୍ତିନି।
ଯାଆନ୍ତି ନାହିଁ।
ନା ନା,
ଭାରି ଭୟ।
କାହିଁକି ଭୟ କରେ?
ସେ ରାଜ୍ୟକୁ ଯୋଉଠି ନିଜ ଭଗବାନ ଅଛନ୍ତି ସେ ରାଜ୍ୟକୁ ଯିବା କଣ ଆବଶ୍ୟକ?
ହଁ ହଁ ହଁ,
ତାହେଲେ କହିବେ।
ହଁ,